କଲରା 40, ଜହ୍ନି 40, ପୋଟଳ 40।
ଲଘୁଚାପ ଏମିତି ହେଉଛି ସାର୍, ଆମେ ଗରିବ ଲୋକ ବହୁତ ଅସୁବିଧାରେ ଚଳୁଛୁ। ରେଟ୍ ବାଟ୍ ବି ସାର୍ ବହୁତ ହେଉଛି, କଷ୍ଟମର ବି ବହୁତ ଅଶାନ୍ତି ବି ହେଉଛନ୍ତି। କ'ଣ ଆପଣ ଏତେ ଟଙ୍କା କହୁଛନ୍ତି? ଆମେ କ'ଣ କରିବୁ ଆଜ୍ଞା? ଆମେ ତ କିଣିକି ଆଣୁଛୁ, ଆଉ କ'ଣ କରିବୁ ଆଜ୍ଞା?
ପରିବା ଭଲ ଆସୁନି, ପଚା ସଢ଼ା ହେଇଯାଉଛି। ଯେଉଁ ବର୍ଷା ପାଣି ପଡ଼ିକି ରହିଲା ମାନେ 2 ଦିନ, ଆଉ ସେ ଗାଡ଼ି ମଟର ଯେଉଁ ଆସୁଛି, ସେ ଜିନିଷ ଅଧାକୁ ଅଧା ଖରାପ ପଡ଼ିଯାଉଛି। ପରିବା ଜିନିଷ ବି ଯେଉଁ କ୍ୱାଲିଟି ହେବାର କଥା ସେ କ୍ୱାଲିଟି ହେଉନି।
ପରିବା ଆସୁଛି ବେଶୀ କାଲକାଟା, ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ ତ ଆଜ୍ଞା କେହି ଚାଷ କରୁନାହାନ୍ତି, କାହିଁକିନା ସବୁ ନବୀନ ସରକାର ତାଙ୍କୁ ମାନେ ଭିକାରୀଠୁ ସବୁ କୋଟିପତି କରିଦେଲା। ଆଉ ଆମେ ତ ସାର୍ ଗରିବ ଲୋକ ବେଶୀ ହଇରାଣ ହେଉଛୁ, ଆଉ କରିବୁ କ'ଣ ସାର୍?
ବର୍ଷା ଡେଲି ହେଲେ ବି ଆମର ପରିବା ଯେମିତି ରେଟ୍ ରହିବା କଥା ସେମିତି ରହିବ। ଆମର ସବୁ ଗୋଦାମ ପଛପଟେ ଅଛି, ଗୋଦାମରୁ ଆମେ ପରିବା ଆଣିକି ବିକୁ। ଏତିକି ରେଟ୍ରେ ଦେଲ, ସେତିକି ରେଟ୍ରେ ଦେଲ, କ୍ଷତି ସହୁଛୁ, ବହୁତ କ୍ଷତି ସହୁଛୁ। ଏବେ ଟମାଟୋ 40 ପେଟି ଆସୁଛି, ସେଇଥିରୁ 5 ପେଟି ନଷ୍ଟ ବାହାରୁଛି। ସେଇଟା କ'ଣ ଗୋଦାମ ବାଲା କି ପବ୍ଲିକ୍ ବୁଝିବେ? ସେଇଟା ଆମେ ହିଁ ବୁଝିବୁ।
କିଣା ରହୁଛି 50-55, ଆଉ ସିଏ 5 ରଖିକି ଦେଉଛନ୍ତି, କେତେବେଳେ 10 ରଖିକି ଦେଉଛନ୍ତି। ଓଡ଼ିଆ ଲୋକ କରୁଛନ୍ତି, 70% ଲୋକ କରୁଛନ୍ତି କି 50% ଲୋକ କରୁଛନ୍ତି। ହେଲେ ମାଲ ସବୁ ବାହାର ରାଜ୍ୟରୁ ଆସି ବେଶୀ ପହଞ୍ଚୁଛି।
କଖାରୁ ସାର୍ ମଝିରେ 50 ଟଙ୍କା ଲେଖା ହେଲା, କଷ୍ଟମର କମ୍ପ୍ଲେନ୍ କଲେ, କଖାରୁ କିଲୋ 50 ଟଙ୍କା, ଆମେ ତ କିଣିଲୁ ସାର୍ 40 ଟଙ୍କା, ସେଥିରେ 50 ଟଙ୍କା ସାର୍ ସବୁ ସେଥିରେ ବି ଅଛି। ଆଉ କ'ଣ କରିବା ସାର୍?
ନିହାତି ବହୁତ ପ୍ରଭାବ ପଡ଼ୁଛି, ଯାହାକି ଲୋକ ନେବା ପାଇଁ ଅଶାନ୍ତି ହେଉଛନ୍ତି। ଜିନିଷ ଭଲ ନାହିଁ, ଅଧିକ ରେଟ୍, ତା ଦେହରେ କେମିତି ନେବାକୁ? ତଥାପି ଲୋକ ତ ଚଳେଇବେ ନା ନିହାତି, ଯାହାହେଲେ ସେଇ ଏକାର ଚାଲିଛି। ଆଉ ମାଲ ଆସୁଛି ବାଙ୍ଗାଲୋରରୁ ଆସୁଛି, କାଲକାଟାରୁ ଆସୁଛି।
ସୁବିଧାର ସେ କିଛି ଚାନ୍ସ ନାହିଁ। ସବୁବେଳେ ସବୁ ସରକାର ସବୁ ଜିନିଷ କହୁଛନ୍ତି, କ'ଣ ସୁବିଧା ହେଉଛି? ଗରିବ ଲୋକ ଯେମିତିଆ ଚଳିବା କଥା ସେମିତିଆ ଚଳୁଛନ୍ତି। ଯେଉଁମାନଙ୍କର ଚାକିରିଆ ଲୋକ ତାଙ୍କର କିଛି ଅସୁବିଧା ନାହିଁ, ଅସୁବିଧା ହେଉଛି ଆମମାନଙ୍କର ନା ସାର୍। ସରକାର ତାଙ୍କମାନଙ୍କର ଦରମା ବଢ଼େଇଲେ, ଆମେ ଗରିବ ଲୋକଙ୍କର 5 ଟଙ୍କା ଜିନିଷ 2 ଟଙ୍କାରେ ବିକ୍ରି କଲୁ, ନହେଲେ 25 ସଢ଼ିଗଲା ସାର୍, ଫୋପାଡ଼ି ଦେଲୁ ବିଏମ୍ସି ଟ୍ରାକ୍ଟରକୁ।
ଓଡ଼ିଶା ଲୋକାଲରୁ ଆସୁଛି ଯାହା, ସେ ସର୍ମଦକୁ ସଂଖ୍ୟା, ସେ ଅଳ୍ପ ଯାହା ଆସୁଛି ସେ ସରିଯାଉଛି ସବୁ। ତ ବାତ୍ୟା, ବନ୍ୟା, ଏ ବାରମ୍ବାର ବର୍ଷା ହେଲେ ସବୁ କ୍ଷତି ହେଇଯାଉଛି। ଆଉ କ'ଣ ଆସିବ? ଆଜିକାଲି ତ ସମସ୍ତେ ଅଳସୁଆ ହେଇଗଲେଣି, ଆଉ ବିଲବାଡ଼ି କରିବାକୁ ଭଲ ପାଉନାହାନ୍ତି। ସେଇଟା ସରକାର ଚାହିଁଲେ କିଛି ଯଦି ପ୍ରତିକାର କରନ୍ତେ।
ସମାଧାନ କିଛି ହେବନି। ସେ ସରକାର ଆଇଲା ବେଳେ ଏ ସରକାର କହିବେ ସବୁ ଆମେ କରିବୁ, ଏ ସରକାର ଆଇଲା ବେଳେ ସେ ସରକାର କହିବେ ଆମେ ସବୁ କରିଦେବୁ। ମୋବାଇଲ ଯେବେଠୁ ହେଇଗଲା ସେବେଠୁ ସଂସାରକୁ ମୋବାଇଲ ଖାଇଗଲା। ଘରେ ଖାଇବାକୁ ନଥାଉ, ମୋବାଇଲ ଧରିକି ରାତି ଦିନ 24 ଘଣ୍ଟା ଖାଲି ମିଛରେ ମିଛରେ ଆଜ୍ଞା ଦୁନିଆ ଗଲା।
ଗରିବ ଲୋକ ଯେଉଁମାନେ ଫସଲ କରୁଛନ୍ତି, ବନ୍ୟା ହେଉଛି, ବାତ୍ୟା ହେଉଛି, ବର୍ଷା ହେଉଛି, କ୍ଷତି ହେଇଯାନ୍ତି। ଆଉ ଚାଷ ଉପରେ ସେତେ ଆଉ ନିର୍ଭର କରୁନାହାନ୍ତି, ଯାହାକି ବାହାରକୁ ନାଦନ ଖଟିବାକୁ ପଡ଼ିଯାଉଛନ୍ତି।
ଟମାଟୋ ଆମର ନୟାଗଡ଼ରୁ ଆସେ, ବାଙ୍ଗାଲୋର ଆସେ। ସେ ଟମାଟୋ ଆଣିଲେ ବି ଆମର 2-3 ପେଟି ନଷ୍ଟ ହୁଏ। ଆମେ ଯଦି ଗୋଦାମରୁ 20 ଟଙ୍କାରେ କିଣିକି ଆଣୁ, କଷ୍ଟମରରୁ 25, 30 ଏମିତି ଦେଖିକି ବିକିବୁ। ଲାଷ୍ଟକୁ ସେଇ 20-25 ରାତିକି ଯିବ।
ଏବେ ବଜାର କଥା କିଛି କହିହେଉନି। କାଲି ଯଦି 80 ହେଇଛି, ଆଜି 40 ହେଇଯାଉଛି। ଆଜି 40 ଟଙ୍କା କିଣିକି ନେଇଗଲା ବେଳକୁ ଆଉ ଘଣ୍ଟାକୁ ବୁଲିକି ଆଇଲା ବେଳକୁ 20 ହେଇଯାଉଛି। ସେମିତି ବଜାର କଥା କିଛି କହିହେଉନି।
ପରିବା ଆଜ୍ଞା ହେଇପାରିବ, ସବୁ ଚେଷ୍ଟା କଲେ ହେବ। ଚେଷ୍ଟା ନ କଲେ କ'ଣ ହେବ? ଆପଣ ବିଲକୁ ନଗଲେ କହିବେ ବିଲରେ ପାଣି କିଏ ଦେବ? ସବୁ ଜିନିଷର ହେଉଛି ଚେଷ୍ଟା କଲେ ସବୁ ହେବ, ପରିଶ୍ରମ କଲେ ଫଳ ନିହାତି ମିଳିବ।